ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତି କିଚେନ୍କୁ। କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୁଁ ମୋର ନେକ୍ସଟ ଭିଡ଼ିଓ ନେଇକରି ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ମୁଁ ଫାଷ୍ଟ ଭିଡ଼ିଓ ଛାଡ଼ିଥିଲି, ତାରିଣୀ ମନ୍ଦିର ଯାଇଥିଲି, ତ ସେଇ ଭିଡ଼ିଓ ଛାଡ଼ିଥିଲି। I ବଟନ୍ରେ ତା'ର ଲିଙ୍କ୍ ଦେଇଦେବି। ଯେଉଁମାନେ ତାରିଣୀ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଯାଇକି ନିଶ୍ଚିନ୍ତ ଦେଖିନେବେ। ତ ସେଠୁ ଆମେ ସିଧା ମାଙ୍କ ଆଳତି ଫାଳତି ଦେଖି ସାରିକିରି ସିଧା ଆମେ ଗୁଣ୍ଡିଚା ଘାଗି ଚାଲି ଆସିଲୁ। ଆଉ ଆମେ ଗୁଣ୍ଡିଚା ଘାଗିରେ ଆସିକିରି ପୁରା ସକାଳୁ ସକାଳୁ ପହଞ୍ଚି ଯାଇଛୁ। ବେଶୀ କିଛି ଦୋକାନ ବଜାର ବସିନି। ବେଶୀ କ'ଣ କହିବାକୁ ଗଲେ ମୂଳରୁ ହିଁ ଦୋକାନ ବଜାର ବସିନି। ଜଷ୍ଟ ଆସିକିରି ସେମାନେ ତାଙ୍କର ମାନେ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରୁଛନ୍ତି। ତ ଫ୍ରେଣ୍ଡ, ଯେହେତୁ ଖରା ଦିନ, ତ ବେଶୀ ଝରଣାରୁ ମାନେ ବେଶୀ ପାଣି ନାହିଁ। ବାସ୍ ଗୋଟେ କି ଦୁଇଟା ଏମିତି ବହୁତ ଡିଷ୍ଟାନ୍ସରେ ଏମିତି ପାଣି ଉପରୁ ଆସୁଛି। ନାଇଁ ତ ଯେମିତି ଆମର ଶୀତ ଦିନେ କି ବର୍ଷା ଦିନେ ପୁରା ଭର୍ତ୍ତି ହେଇକିରି ଝରଣାରୁ ପାଣି ଆସୁଥାଏ, ସେଇ ଟାଇପ୍ର କୌଣସି ସିନ୍ ନାହିଁ। କିନ୍ତୁ ତଥାପି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଯେଉଁମାନେ ତାରିଣୀ ମନ୍ଦିର ଆସୁଛ, ଗୁଣ୍ଡିଚା ଘାଗି ନିଶ୍ଚିନ୍ତ ଆସନ୍ତୁ। ତ ଆମେ ବୁଲାବୁଲି ତ କରୁଛୁ, ସକାଳୁ ବ୍ରେକଫାଷ୍ଟ ବି କରିନୁ, ତ ଭୋକ ତ ବହୁତ ଜୋର ଲାଗିଲାଣି। ତ ସେତିକିବେଳକୁ ଆସିକି ପହଞ୍ଚିଗଲେ ଜଣେ ଭାଇ, ଯିଏକି ଆଳୁଦମ ଦହିବରା ନେଇକିରି ଆସିଲେ। ତ ଆମେ ପ୍ରଥମେ ଭାବୁଥିଲୁ କେଉଁଠିକି ଯିବା, ଯିବା ପରିସ୍ଥିତିରେ ବି ନଥିଲୁ, କାହିଁକିନା ସକାଳୁ ସକାଳୁ ବହୁତ ଜୋରେ ଭୋକ ହେଉଥିଲା। ଆଉ ଦେଖିଲା ସବୁ ଆସିକି ପହଞ୍ଚିଗଲେ, ଆଉ ତାଙ୍କର ସେମିତି ଟିକେ ସଜଡ଼ା ସଜଡ଼ି କରିଦେଲେ। ତାପରେ ଆମେମାନେ କହିଲୁ ଯେ ଆମକୁ ବନେଇକି ଦିଅ। ସେ କହିଲେ, ଟିକେ ସମୟ ରୁହ, ମୁଁ ବାସ୍ ମୋର ସବୁ ଜିନିଷ ଯୋଗାଡ଼ କରିଦିଏ, ପାଣି ଫାଣି ନେଇ ଆସେ, ତ ଆପଣଙ୍କ ପାଇଁ ମୁଁ ରେଡ଼ି କରିଦେବି। ତ ଆମେ ସମସ୍ତେ ସେଠି ଅପେକ୍ଷା କରିକି ଟିକେ ବସିଲୁ। ଆଉ ଭାଇ ଆମ ପାଇଁ ଆଳୁଦମ ଦହିବରା, ଆଉ ଆମର ଜଣେ ଭାଇ ଇଟଲି ତରକାରୀ ଖାଇବେ ବୋଲି କହିଲେ, ତ ତାଙ୍କୁ ପ୍ରଥମେ ଇଟଲି ତରକାରୀ ସିଏ ଦେଇଦେଲେ, ତାପରେ ଦହିବରା ଆଳୁଦମ ଦେଲେ। ଆଉ ଆଳୁଦମ ଦହିବରା ବହୁତ ଟେଷ୍ଟି ଥିଲା, ବଢ଼ିଆ ହେଇଥିଲା, ଭଲସେ ପୁରା ବନେଇଥିଲେ। ତ ଖାଇକି ଆମେ ସମସ୍ତେ
ଏବେ ଶସ୍ତା କ'ଣ ଅଛି କି? ହଁ, ମୁଁ ଯାଇଛି ମୋ ହାଟକୁ।
ତ ଆମେ ଆଗ ସମସ୍ତେ ପେଟ ପୂଜା ଭଲ ଭାବରେ କରିନେଲୁ। ତାପରେ ଆଉ ଯାହା ବୁଲିବା କଥା ବୁଲାବୁଲି ଫେର ଥରେ ଷ୍ଟାର୍ଟ କରିଦେଲୁ। ତ ବୁଲିବାକୁ ତ ବହୁତ ଜାଗା ଅଛି ଗୁଣ୍ଡିଚା ଘାଗିରେ। ତ ଆମେ ସବୁଆଡ଼େ ସେଇ ଯେଉଁ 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 ଜାଗା ସବୁ ଆମେ ଯାଉ ବି ନଥିଲୁ, ସେସବୁ ଜାଗାକୁ ଯାଇକରି ବୁଲାବୁଲି କରିଦେଲୁ, କାହିଁକିନା ବହୁତ ଜୋରରେ ଗହଳି ଥାଏ ଯେଉଁ ସିଜିନ୍ ଟାଇମ୍ରେ, ତ ସେଥିପାଇଁ ଯାଇ ହୁଏନି। ବହୁତ ଜାଗାରେ ରୋଷେଇ ଚାଲିଥାଏ। କିନ୍ତୁ ଯେହେତୁ ଏବେ ବହୁତ ଫାଙ୍କା ଥିଲା, ଆମେ ସମସ୍ତେ ଚାଲିଗଲୁ ଦେଖିବାକୁ। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଯେଉଁ ସବୁ ଜାଗାରେ ଚୁଲି ଅଛି, ପାଣି ବ୍ୟବସ୍ଥା ଅଛି ରୋଷେଇ କରିବାର। ଯେଉଁମାନେ ଦ୍ୱନ୍ଦ୍ୱରେ ଥିବେ ଯେ ଆମେ ଯାଇକରି କେଉଁଝର ଯାଇକରି କେଉଁଠି ରୋଷେଇ କରିବୁ, ତ ବିଲକୁଲ ବି ଟେନସନ୍ ନେବାର ନାହିଁ। ପାଣିର ପୁରା ବ୍ୟବସ୍ଥା ଅଛି ଆଉ ଭୋଜି କରିବାର ପୁରା ବ୍ୟବସ୍ଥା ଅଛି। ଆମେ ବି ଭାବିଥିଲୁ ଆସିକି ରୋଷେଇ କରିବୁ ବୋଲି, କିନ୍ତୁ ଯେହେତୁ ଏତେ ଜୋରରେ ଖରା ହେଉଛି, ଫେର ଆମେ ରୋଷେଇ କରିବା ପ୍ରୋଗ୍ରାମଟା ବିଲକୁଲ କ୍ୟାନସଲ୍ କରିନେଲୁ ଆଉ ବାହାରେ ଖାଇବାଟା ଠିକ୍ ଭାବିଲୁ। ତ କିନ୍ତୁ ଲୋକ ଏବେ ବି ସୁଦ୍ଧା ଏଠି ଆସିକି ରୋଷେଇ କରୁଛନ୍ତି, କିନ୍ତୁ ଟିକେ କମ୍। ଆଉ ଆପଣ ଦେଖନ୍ତୁ, ପୁରା ଫାଙ୍କା ଅଛି, ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନି, ଜଷ୍ଟ ଲୋକମାନେ ଆସୁଛନ୍ତି। ହଁ, ଗୋଟେ କଥା କହିଦେଉଛି, ଏଇ ସିଜନରେ ମହୁଲ ଫୁଲ ବହୁତ ମାତ୍ରାରେ ଏଠି ମହୁଲ ଗଛମାନଙ୍କରେ ପୁରା ମହୁଲ ଫୁଲ ଭର୍ତ୍ତି ହେଇଛି। ଆଉ ଏମାନେ ମହୁଲ ଫୁଲକୁ ପୁରା ଗୋଟେଇକିରି ବିକୁ ବି ଛନ୍ତି, ମହୁଲ ଫୁଲ ଏଠି ବିକୁ ବି ଛନ୍ତି। ଆଉ ସେମାନଙ୍କୁ ପଚାରିବାରୁ ସେ କ'ଣ ତାଙ୍କର ସବୁ କ'ଣ ପୂଜାରେ ବି ଲାଗେ, ଆଉ ମହୁଲ ଫୁଲ ତ ସେମାନେ ବୋଧେ ଖାଆନ୍ତି କି କ'ଣ ତ।
ମନେ ଅଛି, ଆରଥରକ ଜଡ଼ା ତେଲ ବିକ୍ରି ହଉଥିଲା।
ହୁଁ। ମଉସା, ଖୋଲା ହେଇନି ଦୋକାନ? ଏ ସବୁ କ'ଣ?
ଆସିବେ ତ ଡେଲି ଲୋକ ଆସିବେ ଆଉ ଖୋଲିବେ ଆଉ। ଝରଣା ସାଉଣ୍ଡ ହଉଛି। କରିଦିଅ ଟିକେ, 2-4 ମିନିଟ୍ ହେଇଯିବ। ଏଇ ଜଙ୍ଗଲ ଇଏ ସବୁ କରିଦେଲେ 3 ମିନିଟ୍ରେ ତ ଭିଡ଼ିଓ ଗୋଟେ ହେଇଯିବ।
ସବୁ ତ ନୂଆ କ୍ଲିପ୍ ଯିବ ଆଉ।
ଝରଣା, ସେ ଟାୱାରେ, ସେ ବ୍ରିଜ, ପାହାଡ଼ ସବୁ ସୁଟିଂ କରିଦେବା। ଆଉ ପୁଣି ଚାଲିଛି ଗୋଟେ।
ହୁଁ।
ଚାଲିଛି ଏତେ ସମୟ ସୁଟିଂ।
ଯୋଉଠି ଯାହା କାଟିବା କଥା କାଟିଦେବି।
ଏଇଟା ସୁଟିଂ କରିଦେବା।
ହୁଁ। ପାଣି ନାହିଁ ବା।
ଆଉ କେମିତି ପାଣି ଆସନ୍ତା?
ହେ, କେତେ ଆଡ଼େ ପାଣି ଆସେ।
ଖରା ଦିନ ହେଲେ। ଏଇ ଷ୍ଟଲ୍ ପକେଇଛି, କଣ ପଇସା ଦଉଛ କାହାକୁ ନା?
ଦେଖନ୍ତୁ, ଏଠି ବଣଭୋଜି ପାଇଁ ସବୁ ପ୍ରକାର ପିଣ୍ଡି ବ୍ୟବସ୍ଥା ହେଇଛି। ଲୋକ ସବୁ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଟାଇମ୍ ଯେତେ ଯେତେ ହେବ ଆସିବେ। ଆଉ ଏଠି ପାଣିର ବ୍ୟବସ୍ଥା ବି ଅଛି, ଟ୍ୟୁବୱେଲ୍ ପାଣି ବି ଏଠି। ସେଠି ବି ଭୋଜି କରିବାର ଅଛି। ବଣଭୋଜି କରିବାକୁ ବହୁତ ସୁବିଧା ଅଛି। ତଥାପି ଏବେ ଶୀତଦିନ ଅପେକ୍ଷା ଲୋକ ଟିକେ କମ୍। ଚୁଲି ଅଛି ସବୁ, ଚାହିଁବ ଏଠି ରୋଷେଇ ବି କରିପାରିବେ। ରୋଷେଇ ହେଇଛି ଏଗୁଡ଼ା ସବୁ ଜାଗାରେ। କ'ଣ ସିଏ? ଏରା ବେଲ ବା।
ଏବେ କ'ଣ ନା ଆମର ବୁଲାବୁଲି ବହୁତ ଭଲ ଭାବରେ ହେଇଗଲା। ଆମେ ବାହାରିଗଲୁ ମାନେ ରିଟର୍ଣ୍ଣ କରିବା ପାଇଁ। ତ ବାଟରେ ଗୋଟେ ଜାଗାରେ ବହୁତ ଭଲ ହାଟ ପଡ଼େ। ହାଟଟା ନାଁ ହେଉଛି, ହଁ, ସେଇଟା ହେଉଛି ହରିଚନ୍ଦନପୁର ହାଟ। ତ ଆମେ ଏଠୁ ଫେରେ ହରିଚନ୍ଦନପୁର ହାଟକୁ ଗଲୁ ଆଉ ସେଠି ହାଟରେ ପୁରା କିଛି ପରିବା ପତ୍ର ଖାଲି ମାର୍କେଟିଂ କଲୁ। ସେଠି ତ ସବୁ ମିଳେ, ଲୁଗା, ଗାଈ ଗୋରୁ। ସେ ହାଟର ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୟା ପର ଭିଡ଼ିଓ। କିନ୍ତୁ ସେ ହାଟ ବହୁତ ବଡ଼ ହାଟଟା। ଆଉ ଆମେ ସେଠୁ ଆଗରୁ ପ୍ରୋଗ୍ରାମ୍ କରିଥିଲୁ ହରିଚନ୍ଦନପୁର ଯିବୁ ଆଉ ସେ ହାଟରୁ ମାର୍କେଟିଂ କରିବୁ। ତ ମାର୍କେଟିଂ ଫାର୍କେଟିଂ କରିକିରି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆପଣଙ୍କୁ ସେ ଭିଡ଼ିଓ ୟା ପରେ ନିଶ୍ଚିନ୍ତ ଦେବି। ଏକା ସାଙ୍ଗରେ ଦେଇଦେଲେ କ'ଣ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବାକୁ ବି ପୁରା ବୋର୍ ହେଇଯିବେ। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓକୁ ସେୟାର କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।